ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଗୋଟିଏ ପ୍ରକାର ଯଦି ଦେଖିବା ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ରାଉଣ୍ଡର ଫଳାଫଳ ଆସିନାହିଁ, କିନ୍ତୁ ଯାହା ରହିଛି 14ଟି ଟେବୁଲ ଏବଂ 23ଟି ରାଉଣ୍ଡ କରାଯିବ। କିନ୍ତୁ ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି। ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି? ଆମେ ଦେଖୁଛୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅଛି। ଇନର କୋଡନଟା ବିଏସ୍ଏଫ୍ ର ଅଧୀନରେ ଅଛି। ନେକ୍ସଟ କୋଡନ ଅଛି Odisha Armed Police. Third cordon outer ଲେୟରଟା ଆମର ଓଡ଼ିଶା ପୋଲିସ ସୁରକ୍ଷାରେ ଅଛି।
ସାର୍, ଯେତେବେଳେ ଜଣେ ଭିତରକୁ ଯାଉଛନ୍ତି, କେମିତି କ'ଣ କେଉଁ ପରିଚୟ ନେଇ, ପରିଚୟ ପତ୍ର ନେଇକି ଯାଉଛନ୍ତି ଏବଂ କେମିତି ଭାବରେ ଯିବେ?
ରିଟର୍ଣ୍ଣିଂ ଅଫିସର ତାଙ୍କର ୱାର୍କରମାନଙ୍କ ପାଇଁ, ଏମ୍ପ୍ଲୟିମାନଙ୍କ ପାଇଁ, ଯେଉଁମାନେ କାଉଣ୍ଟିଂ କାର୍ଯ୍ୟରେ ନିୟୋଜିତ ସେମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଡ଼ର ପରିଚୟ ପତ୍ରର ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ତାଙ୍କର ଏଜେଣ୍ଟମାନଙ୍କ ପାଇଁ ମଧ୍ୟ କାର୍ଡ଼ ଇସ୍ୟୁ କରାଯାଇଛି। ସେସବୁ ଚେକ୍ କରିକି, ପ୍ରପର ଫ୍ରିସ୍କିଂ କରିକି ଆମେ ସେମାନଙ୍କୁ ଛାଡ଼ୁଛୁ ଭିତରକୁ।
ସାର୍, ବର୍ତ୍ତମାନ ସୁଦ୍ଧା ଭୋଟ ଗଣତି ଆରମ୍ଭ ହେଇଗଲାଣି, କ'ଣ ପ୍ରକ୍ରିୟା ଚାଲିଛି ଏବଂ ମୋଟାମୋଟି କେତେବେଳ ଯାଏଁ ଚାଲିବ ବୋଲି ଆଶା କରାଯାଉଛି?
ଭୋଟ ଗଣତି ବିଷୟରେ ରିଟର୍ଣ୍ଣିଂ ଅଫିସରଙ୍କର ଯିଏ ପ୍ରତିନିଧି ଅଛନ୍ତି ସେ ଆପଣମାନଙ୍କୁ କ୍ଲିୟରିଫିକେସନ୍ ଦେବେ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ଗୋଟେ ପ୍ରକାର ଯଦି ଦେଖିବା ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା ସୂଚନା ରହିଛି 14ଟି ଟେବୁଲରେ 23 ରାଉଣ୍ଡ କରାଯିବ, କିନ୍ତୁ ପୋଲିସ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଏବଂ ଯେଉଁ ରହିଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ତିନୋଟି ଗେଟ୍ ରହିଛି। ତିନୋଟି ଗେଟ୍ରେ ଯେଉଁ ନିର୍ବାଚନ କମିଶନଙ୍କ ଠାରୁ ଅନୁମତି ଆଣିଥିବା ବ୍ୟକ୍ତିମାନଙ୍କୁ ସେଇ ତିନୋଟି ଗେଟ୍ ଦେଇ ପ୍ରବେଶ କରାଯାଉଛି ଭିତରକୁ ଏବଂ ମୋଟାମୋଟି ଯଦି ଦେଖିଲେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ରାଉଣ୍ଡର ଫଳାଫଳ ବାହାରକୁ ଆସିନାହିଁ ଏବଂ ଯାହା ସୂଚନା ରହିଛି ଭିତରେ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ପ୍ରଥମ ରାଉଣ୍ଡର ଫଳାଫଳ ଆସିବ।